ଅମରେନ୍ଦ୍ରଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ସହର ହେଲା ଜନସମୁଦ୍ର। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ପାଇଁ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ନିଜର ପ୍ରସ୍ତାବମାନଙ୍କ ସହ ଜଗତସିଂହପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରଦୀପ କୁମାର ସାହୁଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅମରେନ୍ଦ୍ରଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ସହର ଏକ ପ୍ରକାର ଜନସମୁଦ୍ରରେ ପରିଣତ ହୋଇଥିଲା। ଏହି ସମୟରେ ଜଗତସିଂହପୁର ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କୃଷ୍ଣା ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଥମେ ସକାଳୁ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଦର୍ଶନ କରି ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବିଜେପି କର୍ମୀ, ଶୁଭେଚ୍ଛୁ ଏବଂ ସମର୍ଥକମାନଙ୍କ ଗହଣରେ ୱାଲେସ୍ ଛକଠାରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ପରିକ୍ରମା କରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। "ଅବକି ବାର 400 ପାର" ଲେଖା ଛିଡ଼ିବ, ଭାରତ ମାତା କି ଜୟ, ଜୟ ଶ୍ରୀରାମ ନାରାବାଜିରେ ଜଗତସିଂହପୁର ସହର ପ୍ରକମ୍ପିତ ହୋଇଥିଲା। ବିକଶିତ ଭାରତ ବର୍ଷରେ ଓଡ଼ିଶା ତଥା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକ ରହିଛି। ଲୋକେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ତଥା ସବକା ସାଥ ସବକା ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ ବିଜେଡି ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ନାଁ ନେଉଥିବା ସାଧାରଣ ଲୋକେ ଭଲ ଭାବରେ ବୁଝିସାରିଲେଣି ବୋଲି ଅମରେନ୍ଦ୍ର ଦାସ ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର 20,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଏହି ଜନଗହଳିପୂର୍ଣ୍ଣ ଶୋଭାଯାତ୍ରାରୁ ଅନୁମେୟ ହୋଇଥିଲା।
30% ଚାଷ ଜମିକୁ ୱାଟର ସପ୍ଲାଏ ହେବ ନାହିଁ। ଆଜି ନାଳ, ନଈ, ପୋଖରୀରେ ପାଣି ନାହିଁ। ଲୋକ ଖରାଦିନେ ହାହାକାର ରହୁଛନ୍ତି। ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ। ଲୋକମାନେ କେତେବେଳେ ଖରା ହେଲା, ଫସଲ ନଷ୍ଟ ହୋଇଗଲା, ମାତ୍ରାଧିକ ବର୍ଷା ହେଲା, ପାଣି ସଡ଼ିଗଲା। ଯେତେବେଳେ ଭଲ ଫସଲ ହେଉଛି ବି ତାକୁ ରଖିବା ପାଇଁ ବ୍ୟବସ୍ଥା ନାହିଁ ଏବଂ ଡ୍ରେନେଜ୍ କ୍ୱାର୍ଟର ବ୍ୟବସ୍ଥା ନାହିଁ। ବ୍ୟାପକ ଭାବରେ ପାଣିଟା ଡ୍ରେନ୍ ହେଇକିରି ପଳେଇଯିବ, ଚାଷ ଜମି ସୁରକ୍ଷା ପାଇବ। ସମସ୍ୟା ତ ଅନେକ, ସମସ୍ୟା ଅନେକ। ଆଜି ଯୁବକ ଛାତ୍ର ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଇ ଅଞ୍ଚଳରେ ପଢ଼ିବେ, ଏଇ ଅଞ୍ଚଳରେ ଶିଳ୍ପ ଅଛି, ଆମ ଅଞ୍ଚଳର ଭାଇ ଭଉଣୀମାନେ ଏଠି ନିଯୁକ୍ତି ପାଉନାହାନ୍ତି। ଦେଖୁଥିବେ, ମୁଁ 19 ମସିହା ଠାରୁ ଯେଉଁ ବିଧାୟକ ଥିଲେ, ଯେଉଁଭଳି ଦୁର୍ନୀତି ସହିତ ଜଡ଼ିତ ଥିଲେ, ଯେଉଁଭଳି ଅପକାର୍ଯ୍ୟ କରୁଥିଲେ, 19 ମସିହାରୁ ମୁଁ ସେଇଠି ରହିକି ବି ବିରୋଧ କରୁଥିଲି। ମୁଁ ମାନେ ନୁହଁ ଯେ ଆଜି ଏଠି ଆସିକି ତାଙ୍କ ବିରୁଦ୍ଧରେ କହୁଛି। ଆପଣମାନେ ଦେଖିଥିବେ, ମୁଁ ରାଜରାସ୍ତାକୁ ଓହ୍ଲେଇଥିଲି। ମୁଁ ଚାହୁଁଥିଲି ତାଙ୍କ ମୁଖା ଖୋଲିବା ପାଇଁ। ଦେଖନ୍ତୁ, ଏଠି ଲୋକଙ୍କ ସାଙ୍ଗରେ ସିଏ ନାହାନ୍ତି କୌଣସି ସମୟରେ। ସେ ବାତ୍ୟା ହଉ, ବନ୍ୟା ହଉ, କୋଭିଡ ଭଳି ମହାମାରୀ ସମୟରେ ଦେଖାନାହାନ୍ତି। ଇଏ ଆଶ୍ଚର୍ଯ୍ୟ କଥା। ଏବଂ କୋଭିଡ ସମୟରେ ଯେଉଁ ଲୋକଙ୍କ ପାଇଁ ଆସିଥିଲା ଅର୍ଥ, କ୍ୱାରେଣ୍ଟାଇନ୍ ହାଉସ୍ ଠାରୁ ଆରମ୍ଭ କରି ସାନିଟାଇଜର, ମାସ୍କ ଠାରୁ ଆରମ୍ଭ କରି ଶବ ସଂସ୍କାର ଠାରୁ ବ୍ୟାପକ ଦୁର୍ନୀତି ହେଇଛି। ଇଏ ମାନେ ଚରମ ସୀମା ଟପି ଯାଇଛି। ଏବଂ ଜଣେ ଲୋକପ୍ରତିନିଧି କ'ଣ ପାଇଁ ହେଇଥାଏ? ଲୋକମାନଙ୍କ ଭଲ ମନ୍ଦରେ, ସାମାଜିକ କାର୍ଯ୍ୟରେ, ନିଜର ବିଭିନ୍ନ ଫଙ୍କସନରେ କେଉଁଥିରେ ସାମିଲ ନାହିଁ। ଲୋକ ଦେଖିନାହାନ୍ତି। 5 ବର୍ଷ ଭିତରେ ସାଧାରଣ ଲୋକ, ଗାଁ ଗହଳିର ଲୋକ ଦେଖିନାହାନ୍ତି। ତେଣୁ ଇଏ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଜନ ଆକ୍ରୋଶର ଶିକାର ବର୍ତ୍ତମାନ ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ଇଏ ଗୋଟେ ହେଉଛି ମାହୋଲ ବନିଛି, ପରିବର୍ତ୍ତନର ମାହୋଲ। ଏ ପରିବର୍ତ୍ତନ ନିଶ୍ଚିତ ହେବାକୁ ଯାଉଛି। ଏ ପରିବର୍ତ୍ତନକୁ ଆଉ ରୋକିବା ପାଇଁ ସେଭଳି କିଛି ଆଉ ନାହିଁ ବ୍ୟବସ୍ଥା ଯେ ଏ ପରିବର୍ତ୍ତନକୁ ରୋକିପାରିବ।
ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।